ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୋର ପିଟୁନିଆ ଲାଗିଥିଲା। ଶୀତ ଦିନରେ ଏଇଟା ଫୁଲଟା ଫୁଟେ, ଖରାଦିନ ବି ଟିକେ ଟିକେ ରୁହେ। ତାପରେ ଦେଖିପାରୁଥିବେ ପିଟୁନିଆ ମୋର କେମିତି ହେଇଛି। ଗେଣ୍ଡୁ ଲାଗିଥିଲା, ଗେଣ୍ଡୁ ଓପଡ଼ା ସରିଛି। ତ ଏଇଟା ବି ଦେଖିପାରୁଥିବେ, ଦେଶୀ ଗେଣ୍ଡୁ ବର୍ତ୍ତମାନ ଲାଗିଛି। ଆଉ ବର୍ତ୍ତମାନ ମୁଁ ବାଇଗଣ ତଳି ଆଣିଥିଲି, ବାଇଗଣ ଲାଗିଛି। ଏପଟେ ତଳେ ଲାଗିଛି ବାଇଗଣ। ଏପଟେ ଦେଖନ୍ତୁ, ମୋର ବର୍ତ୍ତମାନ ଦେଶୀ ଗେଣ୍ଡୁ ହେଇଛି, ବାରମାସୀ ଗେଣ୍ଡୁ। ଏଇଟା ଦେଶୀ ଗେଣ୍ଡୁ ପ୍ଲସ୍ ବାରମାସୀ ଗେଣ୍ଡୁ। ତ ବର୍ତ୍ତମାନ ସେବତୀ ଶୁଖି ଶୁଖି ଆସିଲାଣି। ସେବତୀ ଫୁଲ ବି ବହୁତ ହେଇଥିଲା, କଟା ହେଲେ ପୁଣି ଆସିବ। ତ ରଜନୀଗନ୍ଧାରେ ମୋର ଏ ବର୍ଷ ଫୁଲ ଜମା ବି ଫୁଟିଲାନି। ରଜନୀଗନ୍ଧା ଗଛ ହେଇଛି, କିନ୍ତୁ ଫୁଲ ଫୁଟିନି। ଦେଖନ୍ତୁ, ଆଉ ଜରବେରା ଫୁଲ ବି ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଡାଙ୍ଗ ଶୁଖିଗଲାଣି, କଟା ହେବ କେବଳ। ଆଉ କଢ଼ ବି ହେଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼ ହେଇଛି, ଏଠି ବି କଢ଼ ହେଇଛି। ବର୍ତ୍ତମାନ ଜରବେରା ଫୁଲ ଆଉ ସବୁ ଫୁଲ ଲାଗିଛି। ତ ଦେଖନ୍ତୁ, ବର୍ତ୍ତମାନ ଗୋଲାପ ତ ଶୀତ ଦିନେ ଖାସ କରି ଫୁଟେ। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ଗୋଲାପ ହେଇଥିଲା, ବର୍ତ୍ତମାନ ଶୁଖିଗଲାଣି, ଖାଲି କଟା ହେଲେ ପୁଣି ହେବ। ତାପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖାଉଛି। ଏଇଟା ମୁଁ ସବୁ ବର୍ଷ ଲଗାଏ ଆଉ ଏତେ ପରିମାଣରେ ହୁଏ ଯେ ମୁଁ ଆପଣଙ୍କୁ କହି ବି ପାରିବିନି କେତେ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ କ'ଣ ଏଇଟା କଲରା। ତ ଦେଖିପାରୁଥିବେ, ଏତିକି ନୁହଁ, ମୁଁ ଏଇଟା ଆପଣଙ୍କୁ ଭିଡ଼ିଓଟା କରିକି ଦେଖାଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ କଲରା ମୋର କେଉଁଠି ସବୁ ମାଡ଼ିଛି, କେତେ ପରିମାଣର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲରା କେମିତି ହେଇଛି, ବହୁତ ହେଇଛି। ଟିକେ ପାଚି ଯାଉଛି କ'ଣ ପାଇଁ? ଫାଷ୍ଟ ଫାଷ୍ଟ ମୋର ଯେତେ କଲରା ବି ଲଗାଏ, ସବୁ ଟିକେ ପାଚିଯାଏ ଫାଷ୍ଟ ଦୁଇ ଚାରି ଥର, ତାପରେ କଲରା ଠିକ୍ରେ ହୁଏ। ଏବେ ଦେଖିପାରୁଥିବେ, କଲରା ନାଇଁ, ଏଇଠି ଭଲ ଅଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏଠି ସବୁ କଲରା ମାଡ଼ିଛି ମୋର, ଉପରେ ବି ବହୁତ ମାଡ଼ିଛି। ମୁଁ ସବୁ ତାକୁ ତାର ଟାଣି ଦେଇଛି ସବୁ ମାଡ଼ିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତୁଳସୀ ଗଛ ବି ଲଗେଇଛି। ମୋର ପ୍ରତ୍ୟେକ ସପ୍ତାହରେ ଦୁଇଥର ଲେଖା ମୋର ଯାଏ ହନୁମାନ, ସରି, ମୋର ଜଗନ୍ନାଥ ମନ୍ଦିରକୁ ସିଡ଼ିଏକୁ ମୁଁ ନେଇକି ଯାଏ। ତ ଏ ବର୍ଷ ବାର ପଡ଼ିନି ଛିଡ଼େଇବା ପାଇଁ, ତ ସେଥିପାଇଁ ଆଜି ସଂକ୍ରାନ୍ତି ପଡ଼ିଗଲା, ତ ଛିଡ଼େଇ ହେଇପାରିଲାନି। ତ ବାର ପଡ଼ିଲେ ପୁଣି ଛିଡ଼ା ହେବ। ତ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ କଲରା ଗଛ ମୁଁ ଆପଣଙ୍କୁ ଦେଖେଇଲି। ତ ଭେରସୁଙ୍ଗ ଗଛ ଆପଣ ଦେଖିପାରୁଥିବେ, ଭେରସୁଙ୍ଗ ଗଛ ବହୁତ ବଡ଼ ଭେରସୁଙ୍ଗ ଗଛ ହେଇଛି। ତ ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏତିକି କଲରା ତୋଳିଛି। ଦେଖିପାରୁଥିବେ, ଏତିକି କଲରା ବର୍ତ୍ତମାନ ମୁଁ ତୋଳି ସାରିଛି। ଦେଖନ୍ତୁ, ଗୋଟେ ପୋକରା କଲରା ଅଛି, ଟିକେ ନାକୁରୁ ଅଛି। ଦେଖିପାରୁଥିବେ, ଏତିକି କଲରା ତୋଳିଛି। ଆହୁରି କଲରା ମଧ୍ୟ, ଆହୁରି କଲରା ଆଉ 2-4 ଦିନ ପରେ କଲରା ବାହାରିବ। ଯେଉଁଗୁଡ଼ା ହେଇ ସବୁ କଷି ହେଇଛି, ଆଉ 2-4 ଦିନ ପରେ ବାହାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତୁମକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଟିକେ ମୋର ଗଛ ପ୍ରତି ବହୁତ ୱିକନେସ୍। ଆଉ ଏବେ ମଲ୍ଲି ଆସିଗଲା ସିଜିନ୍, ବର୍ତ୍ତମାନ ମଲ୍ଲି ବି ଫୁଟିବ, ଖରାଦିନେ ମଲ୍ଲି ଫୁଟେ। ଆଉ ମୋର ଗଛ ପ୍ରତି ବହୁତ ୱିକନେସ୍, ତେଣୁ ମୁଁ ବହୁତ ଗଛ ଲଗାଏ। ମୋତେ ଭଲ ଲାଗେ ଗଛ ଲଗାଇବା ପାଇଁ। ଆଉ ଆପଣ ବି ଗଛ ଲଗାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସେୟାର କରିବେ ଆଉ ଲାଇକ୍ କରିବେ।